ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୋର ପ୍ରୟାସ ଆପଣମାନଙ୍କ ଓଠରେ ଟିକେ ହସ ଫୁଟେଇବା ପାଇଁ। ଫ୍ରେଣ୍ଡସ୍, ଆମେମାନେ ସବୁବେଳେ ଦୁଃଖରେ ରହୁ। ସେ ଦୁଃଖରୁ ଟିକେ ବାହାରିବା ପାଇଁ ବୋଲି ମୁଁ ଆପଣମାନଙ୍କ ସାମ୍ନାରେ ବିଭିନ୍ନ ପ୍ରକାର ହସ କଥା ନେଇକି ଆସେ। ଥରେ ଜଣେ ସାର୍, କଥାରେ ଅଛି, ଯଦି ଭଲ ପାଇବା ଥାଏ ତାହେଲେ ସନ୍ଦେହ କରାଯାଏ, ଆଉ ଯଦି ସନ୍ଦେହ କରାଯାଏ ତାହେଲେ ପରୀକ୍ଷା କରାଯାଏ। ତ ଜଣେ ସାର୍ ସବୁବେଳେ ନିଜ ସ୍ତ୍ରୀକୁ ପରୀକ୍ଷା କରୁଥିଲା। ସେ ସବୁବେଳେ ଅଫିସ୍ ଚାଲି ଯାଉଥିଲା 10ରୁ 5, ଆଉ 10 ଠିକ୍ 11ଟା ବେଳେ ସ୍ତ୍ରୀକୁ ଫୋନ୍ କରୁଥିଲା ଆଉ କହୁଥିଲା, କେଉଁଠି ଅଛ? ସ୍ତ୍ରୀ କହୁଥିଲା, ଘରେ। ଯଦି ଘରେ ଅଛ ତାହେଲେ ପୂଜା ଘରକୁ ଯାଅ ଆଉ ପୂଜା ଘର ଘଣ୍ଟିଟା ବଜେଇକି ମୋତେ ଶୁଣା। ସ୍ତ୍ରୀ ସବୁବେଳେ ସେଇ ପୂଜା ଘର ଘଣ୍ଟିଟା ବଜେଇ ଶୁଣିଦିଏ। 11ଟା ବେଳେ ଫୋନ୍ କଲା, ପୁଣି 12ଟା ବେଳେ, ପୁଣି 3ଟା ବେଳେ, ତାର ଯେତେବେଳେ ଇଚ୍ଛା ହେଲା ସେତେବେଳେ ସେ ଫୋନ୍ କରିକି ସେଇ ପୂଜା ଘର ଘଣ୍ଟି ଶୁଣିଦେଇ ତାର ବିଶ୍ୱାସ ହେଇଯାଉଥିଲା ଯେ ସ୍ତ୍ରୀ ଘରେ ଅଛି। ଠିକ୍ 2-3 ଦିନ ପରେ ଅଚାନକ ଛୁଟି ହେଇଗଲା ସ୍ୱାମୀର। ସେଦିନ କୌଣସି ଗୋଟେ ଅସୁବିଧା ହେଇଗଲା କମ୍ପାନୀରେ, ଜଲ୍ଦି ଘରକୁ ପଳେଇ ଆସିଲା। ତ ଦେଖିଲା ବାହାରେ ଚାକର ଜଗିଛି। ଚାକରକୁ ଯାଇ ପଚାରିଲା, କ'ଣ କିରେ, ମ୍ୟାଡ଼ାମ୍ ନାହାନ୍ତି? କହିଲା, ମ୍ୟାଡ଼ାମ୍ ଆପଣ ଯେତେବେଳେ ଘରୁ ବାହାରି ଯାଆନ୍ତି, ସାଙ୍ଗେ ସାଙ୍ଗେ ସେଇ ପୂଜା ଘର ଘଣ୍ଟି ନେଇ ସେ ବାହାରକୁ ଚାଲିଯାଏ, ଆଉ ଆପଣ ଆସିବା ପୂର୍ବରୁ 10-15 ମିନିଟ୍ ପୂର୍ବରୁ ଘରେ ଆସି ପହଞ୍ଚନ୍ତି। ତ ହସ କଥା। ସେମିତି କ'ଣ ହେଇଛି, ଆଉ ଜଣେ ସାର୍ ଯେତେବେଳେ ମ୍ୟାଡ଼ାମ୍ ଗୁଡ଼ାକ ଚାକିରି ଯେତେବେଳେ ସରେ, ଦରମା ମିଳେ, ମାସ ପାଏ, ସବୁଯାକ ଦରମା ଆଣିକି ସ୍ତ୍ରୀ ହାତରେ, ଆଉ ସ୍ତ୍ରୀ ହାତରୁ ପଇସା ନେଇ ସ୍ୱାମୀମାନେ ଖର୍ଚ୍ଚ କରନ୍ତି। ଆଜି ମୋର ଏଇ ଅସୁବିଧା, ସେଇ ଅସୁବିଧା, ଏମିତି କହି ପଇସା କିଛି ଗୋଟେ ବାହାନା କରେ। ତ ସ୍ୱାମୀ ଯାଇଥିଲା, ତାର ଆଖି ଖରାପ ଅଛି ବୋଲି ଡକ୍ଟର କହିଲେ, ଚଷମା ଦରକାର। ସ୍ତ୍ରୀ ପାଖକୁ ଆସିଲା, ସନ୍ଧ୍ୟା ହେଇଥିଲା, କହିଲା, ଏମିତି ଏମିତି ମୋର ଆଖି ଖରାପ ହେଇଗଲା, ମୋତେ ଗୋଟେ ଚଷମା କରିବି, କିଛି ପଇସା ଦିଅ। ସ୍ତ୍ରୀ ତୁରନ୍ତ ଛାତ ଉପରକୁ ଡାକି ନେଇଗଲା ସ୍ୱାମୀକୁ। ଆକାଶରେ ଜହ୍ନ ଉଇଁଛି। କହିଲା, ଉପରକୁ ହାତ ଦେଖେଇ କହିଲା, ଏଇଟା କ'ଣ ଦେଖୁଛ ଉପରେ? ସିଏ କହିଲା, ହଁ ଦେଖୁଛି। କ'ଣ? ଜହ୍ନ। ତାହେଲେ କେତେ ଦୂରକୁ ଆଉ ତୁମକୁ ଦେଖାଗଲେ ତୁମେ କହିବ ଯେ ମୋତେ ଦୂର ଜିନିଷ ଦେଖାଯାଉନି, ମୋତେ ଚଷମା ଦରକାର ହେବ? ଜହ୍ନ କେତେ ଦୂରେ ଅଛି ତୁମେ ସେଇଟା ତ ଦେଖୁଛ, ପୁଣି ଆଉ କେତେ ଦୂର ଦେଖିବାର ଅଛି ତୁମ ଚଷମା? ବାହାନା ଫାହାନା ବନାଅନି ଆଉ। ତ ନେତା ଆଉ ମଣିଷ ଭିତରେ ଫରକ କ'ଣ? କେହି କେହି ପ୍ରଶ୍ନ ପଚାରନ୍ତି। ମୋତେ ଜଣେ ଆସି ପଚାରିଲା, ନେତା ଆଉ ମଣିଷ ଭିତରେ ଫରକ କ'ଣ? ମୁଁ କହିଲି, ଗୋଟେ ମଣିଷ ଚାହିଁଲେ ନେତା ହେଇପାରିବ, କିନ୍ତୁ ଗୋଟେ ନେତା ଯେତେ ଚେଷ୍ଟା କଲେ ବି ଗୋଟେ ମଣିଷ ହେଇପାରିବନି। ତ ମଣିଷ ଭଳିଆ ଯେଉଁ ମଣିଷ ପଣିଆ, ମାନବିକତା, ସେଇଟା ନେତା ପାଖରେ ଆଉ କେବେ ଆସିବନି। ତ ନେତା ହେବା ପାଇଁ ଦୁଇ ଜିନିଷ, ଗୋଟେ ମଣିଷ, ସବୁ ମଣିଷ ନେତା ହେଇପାରିବେ, କିନ୍ତୁ ଗୋଟେ ମଣିଷ, ଗୋଟେ ନେତା କେବେ ବି ମଣିଷ ହେଇପାରିବନି। ଫ୍ରେଣ୍ଡସ୍, ହସ କଥା, ହସିବା ପାଇଁ ଆମମାନଙ୍କୁ ଦିଲ ଦରକାର। ଆଜିକାଲି ଆମେମାନେ ବିଭିନ୍ନ ପ୍ରକାର ହସ୍ପିଟାଲ ଯାଉଛେ, ହାର୍ଟ ଆଟାକରେ ମରିଯାଉଛନ୍ତି, ମନ ଖୋଲିକି ହସି ପାରୁନାହାନ୍ତି। ଯଦି ଆପଣମାନଙ୍କୁ ମୋ କଥା ଯଦି ସତରେ ଟିକେ ଟିକେ ହସ ଯଦି ଆପଣମାନଙ୍କୁ ଆସୁଥିବ, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।